अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛ ଆଜି?
ଆଜ୍ଞା।
ବାह, ବହୁତ ବଢିଆ କଥା।
ଘରେ ଦର୍ଶନ କରିଛି, କିନ୍ତୁ ମନ୍ଦିର ଯାଇନି।
ମନ୍ଦିର ଯାଇପାରୁନ, ଠିକ ଅଛି। ଆମ ଭଗବାନ, ଆମ ଦେବତା ଆମ ହୃଦୟରେ ଅଛନ୍ତି, ସବୁବେଳେ ଅଛନ୍ତି। ଆମେ ଦିନ ରାତି ତାଙ୍କୁ ହିଁ ତ ସ୍ମରଣ କରୁଛୁ ନା?
ଆଜ୍ଞା।
ଓକେ, କଣ ପଢୁଛ ଏବେ?
ଆଜ୍ଞା, ମୁଁ +3 second year political science honours ନେଇକି ପଢୁଛି।
Very good. ତ ଫ୍ୟାମିଲିରେ ତମର ଏବେ କିଏ କିଏ ଅଛନ୍ତି କହିଲ?
ଫ୍ୟାମିଲି ଆମର ତ କହିବାକୁ ଗଲେ ପୁରା ଜଏଣ୍ଟ ଫ୍ୟାମିଲି। ବାବା, ମାମା, ବଡ ମାମା, ବଡ ବାବା, ମୋ ତାଙ୍କର ଦିଟା ପୁଅ, ଗୋଟେ ଝିଅ, ପୁଣି ମଝିଆ ବାବା, ମଝିଆ ମମି, ଦାଦା, ଖୁଡି, ସମସ୍ତେ ଆମର ଜଏଣ୍ଟ ଫ୍ୟାମିଲି।
ବହୁତ ବଢିଆ। ମତେ ଜଏଣ୍ଟ ଫ୍ୟାମିଲି ବହୁତ ଭଲ ଲାଗନ୍ତି।
ଆଜ୍ଞା।
ଜଏଣ୍ଟ ଫ୍ୟାମିଲିରେ ତମେ ଅଛ।
ଆଜ୍ଞା।
ସମସ୍ତଙ୍କଠୁ ତମେ କିଛି ନା କିଛି ଭଲ ଭଲ କଥା ଶିଖୁଥିବ ନିଶ୍ଚୟ।
ଆଜ୍ଞା।
ବଡ ସାନ ସମସ୍ତଙ୍କଠୁ। ଏଇଟା ଗୋଟେ ବହୁତ ଭଲ ସୁଯୋଗ ଥାଏ। ଜଏଣ୍ଟ ଫ୍ୟାମିଲିରେ ଥିଲେ ଆମେ ବଡ ମାନଙ୍କଠୁ ବହୁତ କଥା ଶିଖିପାରୁ, ସମ୍ପର୍କର ମୂଲ୍ୟ ଆମେ ବୁଝିପାରିଥାଉ।
ସେଇଠି ଅଧିକ ସ୍ନେହ ଆଉ ଭଲ ପାଇବା ବି ଥାଏ।
ଭଲ ପାଇବା ଥାଏ। ଯେତେବେଳେ ବି ଯାହା ଅସୁବିଧା ହୁଏ ନା, ୟେସ୍, ବହୁତ ବଢିଆ କଥା।
ଆଜ୍ଞା, ସମସ୍ତଙ୍କୁ ସେୟାର କରି ହୁଏ।
ତ ଏତେ ଜଣ ଯୋଉ ଅଛନ୍ତି ଫ୍ୟାମିଲିରେ, ତମେ କାହାଙ୍କର ଅଧିକା କ୍ଲୋଜ?
ଆମ ଫ୍ୟାମିଲିରେ କହିବାକୁ ଗଲେ ତ ମୋ ବାବା ଆଉ ମମିଙ୍କର ମୁଁ ବେଶୀ କ୍ଲୋଜ। କିନ୍ତୁ ଆଉ ଯଦି ବଡ ବାବା ବଡ ମାମା ହେଇକି ହେବେ, ତାହେଲେ ମୋର ଗୋଟେ ମଝିଆ ବାବାଙ୍କ ଗୋଟେ ପୁଅ ଅଛି, ସେ ମୋ ଭାଇ, ତାଙ୍କ ସହିତ ବେଶୀ ଟିକେ ଅଧିକ କ୍ଲୋଜ।
ସେ କେତେ ବଡ ହେବେ?
ସେ ମୋଠୁ ବର୍ଷେ ବଡ। ସେ ବର୍ଷେ ବଡ, ଏବେ ଜବ୍ କରିସାରିଲେଣି ସେ।
ଓକେ, ତାମାନେ ତାଙ୍କ ସହିତ ତମେ ସବୁ କଥା ସେୟାର କର।
ସବୁ ମାନେ ଇଚ୍ ଆଣ୍ଡ ଏଭ୍ରିୱାନ୍, ସବୁ କଥା ତାଙ୍କ ସହିତ ସେୟାର।
ବଢିଆ କଥା। ଆଜି ଯାହା ମୁଁ କହିଲି ସେଇଟା ବି ସେୟାର କରିଦବ ଯାଇକି।
ଆଜ୍ଞା।
ତମେ ହଉଛ ଆମ ସମସ୍ତଙ୍କ ପାଇଁ ଲକ୍ଷ୍ମୀମନ୍ତ ଝିଅ, ତମ ଫ୍ୟାମିଲିର ବି, ଆମ ପାଇଁ ବି। ତ ବଡ ହେଲା ପରେ ତମେ କଣ ତମ ପରିବାରଠୁ ଶିଖିଲ? ତମେ କେମିତି ନିଜର ଦାୟିତ୍ୱ, ନିଜ କର୍ତ୍ତବ୍ୟ ବିଷୟରେ ବୁଝିପାରିଲ?
ବଡ ହେଲା ପରେ ଆମର ତ ଘରେ ଜଏଣ୍ଟ ଫ୍ୟାମିଲି, ଆଉ ଆମର ଚାରି ଜଣ ଭାଇ ଭଉଣୀ, ବଡ ଭାଇ ଦୁଇଟି ଆଉ ମୋ ଭଉଣୀ ଆଉ ମୁଁ, ଚାରି ଜଣ। ଆଉ ସେମାନଙ୍କ ଭିତରେ ମୁଁ ଏଇଟା ଶିଖିଛି କି ଏକତା। ଆମର ପ୍ରଥମେ ମାନେ ବାବା ବହୁତ ଷ୍ଟ୍ରଗଲ୍ କରିକି ଆମର ଜବ୍ କରୁଥିଲେ, ଆଉ ଦିଦିଙ୍କ ପାଇଁ ବହୁତ ମାନେ ପଇସା ପତ୍ର ଖର୍ଚ୍ଚ ହେଇକି ତାଙ୍କ ଜବ୍ ଚାଲିଗଲା। ସେଥିପାଇଁ ଆମେ ଗାଁକୁ ପଳେଇଲୁ। ସେଠି ବହୁତ ସେ ଷ୍ଟ୍ରଗଲ୍ କରିକି ଆମ ଚାରି ଜଣଙ୍କୁ ମଣିଷ କରିଛନ୍ତି। ଯେହେତୁ ଆମର ମାମୁଁ ଘରେ, ଗାଁରେ ହିଁ ମାମୁଁ ଘର, ତେଣୁ ସେଠିକି ଆମର ଭାଇ ଭଉଣୀ ପଳେଇଲେ, ମାନେ ଦି ତିନି ଜଣ ପଳେଇଲେ, ଆଉ କେବଳ ମୁଁ ହିଁ ରହିଲି। ଆଉ ସେଇଠି ଷ୍ଟ୍ରଗଲ୍ କରିକି ସେମାନେ ବି ଷ୍ଟ୍ରଗଲ୍ କରିଛନ୍ତି, ଆମ ଘର ଲୋକ ବି ଦି ଜଣ ଷ୍ଟ୍ରଗଲ୍ କରିକି ଆମ ସମସ୍ତଙ୍କୁ ବଡ଼ କରିଛନ୍ତି। ବଡ଼ ହେଲା ପରେ ଆମ ଭିତରେ କି ଆମେ ସମସ୍ତଙ୍କଠୁ ଶିଖିବାକୁ ପାଇଲୁ କି ଏକତା ହିଁ ମାନେ ବଳ। ଆମ ପରିବାରର ମୋଟୋ ହିଁ ଏଇଆ। କାରଣ ଆମ ଘରେ ସମସ୍ତେ ମାନେ ଆସିବେ, ଦିନରେ ତ ସମସ୍ତେ ଯିଏ ଯାହାର ଡ୍ୟୁଟିକୁ ପଳାଉଛନ୍ତି, ରାତିରେ ଆମର ସମସ୍ତେ ଆସିବେ, ତଳେ ବଢା ହବ ପୁରା ଖାଦ୍ୟ, ସମସ୍ତେ ଗୋଟିଏ ଠେଇ ବସିବେ, ସମସ୍ତେ ଖାଇବେ।
ଲଭଲି।
ଯାହା ଦିନ ସାରା ଯାହା ବି ହେଇଥିବ ସେଇଠି ସବୁ ସେୟାର ହୁଏ।
Discussion ହବ।
ସେଇ ମାନେ ସମୟଟା ଦିନର ମାନେ ବେଷ୍ଟ ପାର୍ଟ କହିଲେ ଭୁଲ ହବନି। ସମସ୍ତେ ଆସିବେ, ନିଜ ସହିତ ଯାହା ବି ଘଟଣା ହେଇଥିବ ଦିନରେ ସବୁ କଥା ସେଇଠି ସେୟାର ହୁଏ। ସେଇଟାକୁ ମାନେ ଏକତା ହିଁ ବଳ ବୋଲି ମୁଁ ଭାବେ।
ବହୁତ ବଢିଆ କଥାଟେ କହିଲ ଯେ ଦିନ ସାରା ଯିଏ ଯୋଉ କାମରେ ବ୍ୟସ୍ତ ରୁହନ୍ତୁ ନା କାହିଁକି, ସନ୍ଧ୍ୟା ହେଲା ମାନେ ଏକାଠି ସମସ୍ତେ ତଳେ ବସିକି ସମସ୍ତେ ଖାଇବେ ଆଉ ଦିନ ସାରାର ଯାହା ଯାହା ହେଇଥିବ ସେଇଟା ସବୁ ସେୟାର କରିବେ। ଏକତା ହିଁ ବଳ। ଏଇଟା ବି ସଠିକ କଥା। ଜଏଣ୍ଟ ଫ୍ୟାମିଲିରେ ଅଛ ମାନେ ପ୍ରତ୍ୟେକ ମଣିଷଙ୍କ ସହିତ ଯୋଡି ହେଇକି ଯଦି ଲାଇଫରେ କିଛି ବି ପ୍ରୋବ୍ଲେମ୍ସ ଆସେ ନା କାହିଁକି, ଏକାଠି ସମସ୍ତେ ମିଶିକି ଯଦି ତାକୁ ସାମ୍ନା କରିବ ନା, ତାହେଲେ ସେ ପ୍ରୋବ୍ଲେମ୍ସ ଏମିତି ଛୁମନ୍ତର ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।